କାଳାଭ୍ରଭ୍ରଂ କଟାକ୍ଷୈରରିକୁଳଭୟଦାଂ ମୌଳିବଦ୍ଧେନ୍ଦୁରେଖାଂ ଶଙ୍ଖं ଚକ୍ରକୃପାଣं ତ୍ରିଶିଖରମପି ହୃଦ୍ବହନ୍ତୀं ତ୍ରିନେତ୍ରାं ସିଂହସ୍କନ୍ଧାଧିରୂଢ଼ାଂ ତ୍ରିଭୁବନମଖିଳं ତେଜସା ପୂରୟନ୍ତି ଧ୍ୟାୟେ ଦୁର୍ଗା ଜୟାଖ୍ୟାं ତ୍ରିଦଶ ପରିବୃତାଂ ସେବିତାଂ ସିଦ୍ଧିକାମେ। ମୁଁ ହରିରାମ ଶତପଥୀ, ଗଞ୍ଜାମ ମଣ୍ଡଳ ଅନ୍ତର୍ଗତ କୋଦଳା ଜନପଦର ସମସ୍ତ ବାଣିକ ସଂଘର ଭକ୍ତମାନଙ୍କ ଦ୍ୱାରା ଶ୍ରୀ ଭଗବତୀ ଶରତକାଳୀନ ଦୁର୍ଗା ପୂଜା ଉତ୍ସବର ପୂଜା କମିଟିଙ୍କ ତରଫରୁ ମହାଷ୍ଟମୀ ପୂଜା ଗତ ସୋମବାର ଦିନଠାରୁ ଆରମ୍ଭ ହୋଇସାରିଛି। ପୂଜାର କାର୍ଯ୍ୟକ୍ରମ ପ୍ରଥମରେ ଜଳଯାତ୍ରା, ଦ୍ୱିତୀୟରେ ସୂର୍ଯ୍ୟ ପୂଜା, ତୃତୀୟରେ ସହସ୍ରାର୍ଚ୍ଚନ, ଚତୁର୍ଥରେ ହବନ ଏବଂ ପଞ୍ଚମରେ ଆରତୀ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ। ତତ୍ପର ଦିନ ନବମୀର ପୂଜା, ପ୍ରଥମରେ ସୂର୍ଯ୍ୟ ପୂଜା, ଘଟ ପୂଜା, ବରୁଣ ପୂଜା, ସହସ୍ରାର୍ଚ୍ଚନ ଏବଂ ହବନ ପୁଷ୍ପାଞ୍ଜଳି। ଏଭଳି ତ୍ରିଦିନାତ୍ମକ ପୂଜା ଆସନ୍ତା ବୁଧବାର ତା 5/10/2022 ତାରିଖ ବୁଧବାର ଦିବା 12 ଘଣ୍ଟା 55 ମିନିଟରେ ଶ୍ରୀ ଭଗବତୀ ସିଂହବାହିନୀ ଦୁର୍ଗାଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି। ଏଥିରେ କୋଦଳାର ସମସ୍ତ ବଣିକ ସଂଘ ଭାଇମାନଙ୍କ ଦ୍ୱାରା ନିୟୋଜିତ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯିବ ଏବଂ ତତ୍ପରେ ଆଳତି ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ କରାଯିବ।
ଆମର ବଣିକ ସଂଘ ଥ୍ରୁରୁ ବସଷ୍ଟାଣ୍ଡ ମେଢ଼ ଚାଲି ଆସୁଛି। ଦୀର୍ଘ ବର୍ଷ ପୂର୍ବରୁ ଏସବୁ ଚାଲି ଆସୁଛି।
ପୂଜା କେତେ ବର୍ଷ ହେଲା ଚାଲିଛି?
ଆମେ ତ ଆଜିକୁ 5 ବର୍ଷ ହେଲା ଆମେ ଇଏ କରୁଛୁ। ଆ ପୂର୍ବରୁ ଗୋଟେ ଦୀର୍ଘ ଆମେ ନ ଜନ୍ମ ହେବା ପୂର୍ବରୁ ଏ ଚାଲି ଆସୁଛି ଏଇ ସବୁ।
ତ
ଆପଣ ଦେଖନ୍ତୁ, ଏସବୁ ବର୍ଷା ପାଗରେ ବି ଭିଡ଼ କେଉଁ ଟାଇପ୍ର ରହିଥାଉଛି। ଏଇଟା ଆକୁ ଧରି ଏ ବର୍ଷ ଉତ୍ସାହ ପ୍ରତ୍ୟେକ ଭକ୍ତଙ୍କର ସମାଗମ ଦେଖନ୍ତୁ। ଏ